ଏଇଟା କ'ଣ ବୁଲାବୁଲି କରିବାର ସମୟ? ଏଠି ଚାଉଳ ସବୁ ମୁଁ ବାଣ୍ଟିବି।
ଚାଉଳ ମୁଁ ବାଣ୍ଟି ଦଉଛି ମା ଠାକୁରାଣୀ।
ପବନ ବାବା, ତୁ ଟିକେ ଫୋନ୍ କରିକି ଦେଖିଲୁ ଜୀବନ କୋଉଠି ଅଛି।
ଆଜ୍ଞା ବଡ଼ମା।
କ'ଣ ହେଲା ସାନ ବାବୁ?
ଜ୍ୟୋତି, ଗୌତମର ଚାରିଆଡ଼େ ଦେଖିଲେ, ବାହାରକୁ ବାହାରିବା ପାଇଁ କୋଉପଟେ ବି ବାଟ ନାହିଁ, ପଛପଟେ କବାଟ ବି ନାହିଁ। ଆଉ ବାହାରକୁ ବାହାରିବା ପାଇଁ ଯୋଉପଟେ ବାଟ ଥିଲା ତାକୁ ବାହାର ପଟୁ କିଏ ବନ୍ଦ କରିଦେଇଛି।
ଏବେ ତାହେଲେ ଆମେ କ'ଣ କରିବା?
କ'ଣ ଆଉ କରିବା ଏବେ? ଏବେ ତ ମୁଁ ଗୋଟେ କାମ କରୁଛି, କାହାକୁ ଫୋନ୍ କରୁଛି, ଯଦି ଫୋନ୍ ଲାଗିଯାଏ ତାହେଲେ ସେ ଠିକ।
ହଁ, ଶୀଘ୍ର ଫୋନ୍ କରନ୍ତୁ, ଶୀଘ୍ର।
ଏଇ ସମୟରେ ହିଁ ଫୋନ୍ରେ ନେଟୱାର୍କ ଯିବାର ଥିଲା।
ଆରେ, ଫୋନ୍ର ନେଟୱାର୍କ ନା ବାୟୁମଣ୍ଡଳରେ ଥାଏ, ଆଉ ଏଇଠି ତ ପବନ ହିଁ ନାହିଁ। ଫୋନ୍ଟାକୁ ଏମିତି ଫୋପାଡ଼ି ଦେଲେ କ'ଣ ନେଟୱାର୍କ ଚାଲି ଆସିବ? ହଁ।
ମୋତେ କିଛି ବି ବୁଦ୍ଧି ଦିଶୁନି, କ'ଣ କରିବି ଏଠୁ, କେମିତି ବାହାରିବି ଏ ପ୍ରୋବ୍ଲେମରୁ, ମୁଁ କିଛି ବି ଜାଣିପାରୁନି।
ଆପଣ ଥକିଗଲେଣି, ଚିନ୍ତା କରନ୍ତୁନି। ଘର ଲୋକ ଆମକୁ ଖୋଜି ଖୋଜି କେହି ନା କେହି ଏଠି ଆସି ପହଞ୍ଚିଯିବେ।
ଜ୍ୟୋତି, ମୋତେ କିଛି ବି ବାଟ ଦିଶୁନି।
ଏଠି ତ କାହିଁକି କେଜାଣି ଥଣ୍ଡା ବଢ଼ିବାକୁ ଲାଗିଛି।
ବଡ଼ମା, ଭାଇଙ୍କ ଫୋନ୍ ଲାଗୁନି ଆଉ ନେଟୱାର୍କ ବାହାରେ ଅଛି ବୋଲି କହୁଛି।
ସେୟା ତ ମୁଁ କହୁଛି, ସେମାନେ ବୁଲାବୁଲିରେ ବ୍ୟସ୍ତ ଥିବେ।
ଆସନ୍ତୁ ସେ ଦି ଜଣ, ଏମିତି କନ ମୋଡ଼ିଦେବି ଯେ ସାରା ଜୀବନ ମନେ ରଖିବେ। ହଁ ରେ, ଥଟ୍ଟା ଲାଗିଛି। ଆଜି ଦିନରେ ଦାନ କରିବା କଥା, ଦି ଜଣଙ୍କୁ ମଜା ଲାଗିଛି ନାଇଁ? ଆସନ୍ତୁ ଆଜି। ପବନ, ମାନସୀ, ତମେ ଦି ଜଣ ଯାକ ଏବେ ଚାଉଳ ବାଣ୍ଟ।
ଆଜ୍ଞା ମା ଠାକୁରାଣୀ।
ଗାଁ ବାଲା ସମସ୍ତେ ଅପେକ୍ଷା କରିଛନ୍ତି। ଜୀବନ ଆଉ ଜ୍ୟୋତି ପାଇଁ ଆଉ ଅପେକ୍ଷା କରିହବନି।
ହଉ, ଏ କାମ ତ ହେଇଗଲା। ଆଉ 2 ଘଣ୍ଟାରେ ଅଲଗା ତାରଟା ବି ଠିକ୍ ଜାଗାରେ ବାଜିଯିବ, ଆଉ ସେତେବେଳେ ଜୀବନ ଜ୍ୟୋତିଙ୍କ ଅସଲ ସମ୍ପର୍କ ସମସ୍ତେ ଜାଣିବେ।
ଜ୍ୟୋତି,
ଥଣ୍ଡା ବହୁତ ଜୋରରେ ବଢ଼ିଗଲାଣି। ଏମିତିରେ ତ ଆପଣ ସବୁ ଜାଗାରେ ନିଆଁ ଲଗାଉଥାନ୍ତି, ଏବେ ଟିକେ ଆପଣଙ୍କ ପ୍ରତିଭା ଦେଖାଉନାହାନ୍ତି।
ପାଟିରୁ ନିଆଁ ବାହାର କରିବି ମୁଁ? ନା, ମୋ ପାଖରେ ମାଚିସ୍ ଅଛି ନା ଲାଇଟର ଅଛି, ନିଆଁ କେମିତି ବାହାର କରିବି?
ଆପଣଙ୍କୁ ମ୍ୟାଚେସ୍ କି ଲାଇଟର କ'ଣ ଦରକାର? ଆପଣଙ୍କ ତୃତୀୟ ନୟନକୁ ବ୍ୟବହାର କରନ୍ତୁ, ନିଆଁ ଆପେ ଲାଗିଯିବ।
ଜ୍ୟୋତି, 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 ଆଖି ବନ୍ଦ କରନି, ଆଖି ଖୋଲା ରଖ। ଜ୍ୟୋତି, ଜ୍ୟୋତି, ଆଖି ଖୋଲ, ଆଖି ବନ୍ଦ କରନି। ଜ୍ୟୋତି, ଜ୍ୟୋତି, କ'ଣ କରିବି ମୁଁ? ଜ୍ୟୋତି,
କ'ଣ କରୁଛନ୍ତି ଆପଣ? ମୁଁ ଟିକେ ଶୋଉଥିଲି।
ହେ, ଶୋଇନଥିଲ ତୁମେ, ଆଖି ଆପେ ଆପେ ବନ୍ଦ ହେଇଯାଇଥିଲା। ଥଣ୍ଡାରେ ବେହୋସ ହେଇଯାଇଥିଲ ତୁମେ, କହିଲେ ଆପେ ଆପେ ଶୋଇପଡ଼ିଥିଲି। ଜ୍ୟୋତି, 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 ଆଖି ବନ୍ଦ କରନି, ଆଖି ଖୋଲା ରଖ। ଯଦି ଆଖି ବନ୍ଦ କରିବ ନା, ତାହେଲେ ସିଧା ଯାଇକି ମହାଦେବ ଥିବା ପର୍ବତରେ ଯାଇକି ଆଖି ଖୋଲିବ, ବୁଝିପାରିଲ?
ଭଲ ତ ଭଲ ହବ, ଆପଣଙ୍କୁ ମୋଠୁ ମୁକ୍ତି ମିଳିଯିବ, ଭଲ ହବ।
ହେଲେ ଏମିତି ଉପାୟରେ ନୁହେଁ ଜ୍ୟୋତି, ମୁଁ ମୋ ଉପାୟରେ ନେଇଯିବି।
ସାଲିମ ବାବୁ,
କ'ଣ ହେଲା?
ହାତ କାମ କରୁନି।
ଆରେ, ତମ ହାତ ଥଣ୍ଡାରେ ଲାଠି ହେଇଯାଇଛି। ଏବେ ଠିକ ଲାଗୁଛି ତମକୁ? ବୁଝିପାରୁନି, ଏତେ ହଠାତ୍ ହଠାତ୍ ଏତେ ଥଣ୍ଡା ବଢ଼ିଗଲା କେମିତି? ଆରେ, ତମ ଦେହ ତ ପୁରା ଥଣ୍ଡା ହେଇଯାଇଛି। ଜ୍ୟୋତି, ଜ୍ୟୋତି, କିଛି ଗୋଟେ କରିବାକୁ ହବ। ତମେ ଆଖି ବନ୍ଦ କରିନି, ଆଖି ଖୋଲା ରଖ। ଜ୍ୟୋତି, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି।
ଏତେବେଳକୁ ତ ଥଣ୍ଡାରେ ଦୁହେଁଙ୍କ ରକ୍ତ ଜମାଟ ବାନ୍ଧିଯିବଣି, ହୁଏତ ଗରମ ଲୁହା ବି ମିଳିଯାଇଥିବ। ହେଲେ ଦେଖିବାର ଅଛି ତାକୁ ପିନ୍ଧିବ କିଏ।
ଜ୍ୟୋତି, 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 ଆଖି ଖୋଲ, ତମର କିଛି ବି ହବନି। ଏଇଟା ନିଅ, ଏ ଜ୍ୟାକେଟଟା ପିନ୍ଧିଦିଅ। ଏ ଜ୍ୟାକେଟରେ ବେଶୀ ଥଣ୍ଡା ଲାଗୁନି। ପିନ୍ଧିଦିଅ, ଉଠ।
ସାନ ବାବୁ, ଇଏ ତ ଆପଣଙ୍କ ଜ୍ୟାକେଟ୍, ୟାକୁ ଆପଣ ପିନ୍ଧନ୍ତୁ, ନହେଲେ ଆପଣଙ୍କୁ ଥଣ୍ଡା ହେଇଯିବ।
ଜ୍ୟୋତି, ତମର ସହିବାର ଶକ୍ତି ବହୁତ କମ୍, ତମେ ଶୀତକୁ ସହିପାରିବନି। ମୁଁ ସହିଯିବି ନା, ତମେ ଏଇଟା ପିନ୍ଧ, ଏଥିରେ ବେଶୀ ଥଣ୍ଡା ଲାଗିବନି। ପିନ୍ଧିଦିଅ ୟାକୁ।
ଆରେ ମୁଁ ବଞ୍ଚେ କି ମରେ ଆପଣଙ୍କର କ'ଣ ଯାଉଛି? ମୁଁ ପିନ୍ଧିବିନି, ଆପଣ ପିନ୍ଧନ୍ତୁ।
ଚୁକ୍ତି କରନି, ପିନ୍ଧ ୟାକୁ।
ସାନ ବାବୁ, ମୁଁ ପିନ୍ଧିବିନି। ଆପଣଙ୍କ ପାଇଁ ସାବିତ୍ରୀ ବ୍ରତ ରଖିଥିଲି, ମୋ ବ୍ରତ ବେକାର ହେଇଯିବ। ଯଦି ଆପଣଙ୍କୁ କିଛି ହେଇଯାଏ ମୁଁ କ'ଣ କରିବି? ନାଇଁ, ଆପଣ ପିନ୍ଧନ୍ତୁ, ପିନ୍ଧନ୍ତୁ ଆପଣ।
ଆଚ୍ଛା, ତମେ ସାବିତ୍ରୀ ବ୍ରତ କରିବା କଥା ତମର ମନେ ଅଛି? ହେଲେ ମୁଁ ତମକୁ ଯୋଉ ଗୁଣ୍ଡାମାନଙ୍କ କବଳରୁ ବଞ୍ଚେଇଥିଲି ସେଇଟା ମନେ ନାହିଁ, ଆଉ ଯୋଉ ରଦି ଗୋଦାମରୁ ବଞ୍ଚେଇଥିଲି ସେଇଟା ବି ମନେ ନାହିଁ। ତମେ କେବଳ ସାବିତ୍ରୀ ବ୍ରତ କଥା ମନେ ରଖିଛନ୍ତି। ଗଳା ହାତ ପିନ୍ଧ।
ସାନ ବାବୁ,
ତମ ପରିଶ୍ରମ ଆଉ ମୋ ପରିଶ୍ରମ ପୁରା ବେକାର। ଗଳା ହାତ।
ସେଇ କଥା ଠିକ, ହେଲେ
ଚୁପ୍, ଚୁକ୍ତି କରନି, ଚୁପ୍ ହେଇକି ବସ୍ତା। ଚୁକ୍ତି କରନି। ହାତ ଗଳା, ପିନ୍ଧ ୟାକୁ।
ଆରେ କ'ଣ କରୁଛନ୍ତି ଆପଣ? ମୁଁ ଆପଣଙ୍କୁ କହିଲି ନା ମୁଁ ପିନ୍ଧିବିନି।
ହେଲେ ମୁଁ କହୁଛି ନା ତମେ ପିନ୍ଧିବ। ହାତ ଗଳା। ଏବେ ଠିକ ଲାଗୁଛି ନା? ଏବେ ଭଲସେ ନିଶ୍ୱାସ ନିଅ। ଆଉ ଏ ଯୋଉ ବକର ବକର ହଉନ, ଆଉ ବକର ବକର ହୁଅନି, ଚୁପ୍ ହେଇକି ବସ। ହଁ, ତମେ ଅଳ୍ପ ସମୟରେ ଠିକ ହେଇଯିବ। ହଁ, ଭଲ ଲାଗିବ, ଦେଖିବ, ବେଶୀ ଶୀତ ଲାଗୁନଥିବ ଏଥିରେ।
ଏତେ ସମୟ ହେଇଗଲାଣି, ମୋ ଜୀବନ କି ଜ୍ୟୋତିର କିଛି ଖୋଜ ଖବର ନାହିଁ, କି ତାଙ୍କ ଫୋନ୍ ବି ଆସୁନି। ମୋ ଜୀବନ ତ କେବେ ବି ଏମିତି କରେନି।
ଏମିତି ବି ତ ହେଇଥାଇପାରେ ନା ମା, ଜ୍ୟୋତିର ମନ ରଖିବା ପାଇଁ ଜୀବନ ବାବୁ ତାକୁ ବୁଲେଇ ନେଇଯାଇଥିବେ। ନହେଲେ ଏମିତି ହେଇଥାଇପାରେ ଜ୍ୟୋତି ଜୀବନ ବାବୁଙ୍କୁ ଜବରଦସ୍ତି କରି ପାର୍ଲର ଯାଇଥିବ ସଜ ହେବା ପାଇଁ। ଏମିତି ଦେଖିବାକୁ ଗଲେ ତାର ତ କାମରେ କେବେ ବି ମନେ ନଥାଏ।
ଏମିତି ବି ହେଇଥାଇପାରେ ସେମାନେ କେଉଁ ଅନ୍ୟ କାମରେ ବ୍ୟସ୍ତ ଥିବେ। ବଡ଼ ମା, ତମେ ଜମା ବ୍ୟସ୍ତ ହୁଅନି, ଭାଇ ଭାଉଜ ଶୀଘ୍ର ଆସି ଘରେ ପହଞ୍ଚିବେ।
ଏ କଥା ଘଣ୍ଟେ ହେଲାଣି ମୁଁ ଶୁଣି ଆସୁଛି, ଭାଇ ଭାଉଜ ଆସି ପହଞ୍ଚିଯିବେ।
ହେଲେ ସତରେ ସେମାନେ ପହଞ୍ଚିବେ କେତେବେଳେ? ମୁଣ୍ଡ ଖରାପ କରିଦେଲେଣି।
ଆଉ ଅଳ୍ପ ସମୟ ମା ଠାକୁରାଣୀ, ଆପଣଙ୍କୁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ମିଳିଯିବ।
ସାନ ବାବୁ, ସାନ ବାବୁ, କ'ଣ ହେଇଛି ଆପଣଙ୍କର? ସାନ ବାବୁ, ଆଖି ଖୋଲନ୍ତୁ। ଆପଣ ମତେ କହୁଥିଲେ ନା ଆଖି ଖୋଲା ରଖିବାକୁ, ଏବେ ଆପଣ କାହିଁକି ଆଖି ବନ୍ଦ କରୁଛନ୍ତି? ଖୋଲନ୍ତୁ, ଆଖି ଖୋଲା ରଖନ୍ତୁ ସାନ ବାବୁ, ଆଖି ଖୋଲା ରଖନ୍ତୁ। ନିଅନ୍ତୁ ଏଇ ଗରମ ଜ୍ୟାକେଟଟା ଆପଣ ପିନ୍ଧନ୍ତୁ, ନିଅନ୍ତୁ।
ନାଇଁ ନାଇଁ, ତମେ ଜ୍ୟାକେଟ୍ ଖୋଲିଲେ ବି ମୁଁ ପିନ୍ଧିବିନି।
ବହୁତ ଜିଦି ଆପଣ। ହଁ ସାନ ବାବୁ, ହଁ ମୁଁ ଏଇଠି ଅଛି, ଆପଣଙ୍କ ପାଖରେ ଅଛି, ମୁଁ କୁଆଡ଼େ ବି ଯାଇନି, ଏଇଠି ଅଛି।
ମତେ ଯଦି ପାରିବ ଯଦି ମତେ କ୍ଷମା କରିଦେବ। ଜାଣିନି ମୁଁ ନ ଭାବି ନ ଚିନ୍ତି ତମକୁ କ'ଣ କ'ଣ ସବୁ କହିଦେଇଛେ, ସେସବୁ ମୋର କହିବାର ନଥିଲା, ମତେ କ୍ଷମା କରିଦେବ।
ଆପଣଙ୍କୁ ଏଇ ସମୟ ଆଉ ଏଇ ଜାଗା ମିଳିଲା ମତେ କ୍ଷମା ମାଗିବାକୁ? ହଁ,
ଏବେ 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 କ୍ଷମା ମାଗିଦେବାଟା ଭଲ। ଜାଣିନି ଆଉ ସୁଯୋଗ ମିଳିବ କି ନାହିଁ।
ଚୁପ୍ କରନ୍ତୁ। କାହିଁକି ଏମିତି କହୁଛନ୍ତି ଆପଣ? ଆପଣଙ୍କୁ ତ ଆହୁରି ଅନେକ ଭୁଲ କରିବାର ଅଛି ଆଉ କ୍ଷମା ବି ମାଗିବାର ଅଛି। ମୁଁ କ'ଣ ଏମିତି ଆପଣଙ୍କୁ ଛାଡ଼ିକି ଚାଲିଯିବାକୁ ଦେବି? ହଁ, କ'ଣ ଭାବିଛନ୍ତି ଆପଣ?
ଜ୍ୟୋତି, ଜ୍ୟୋତି, ତମର କ'ଣ ହବ ଯଦି ମୁଁ ଚାଲିଯାଏ?
ସାନ ବାବୁ, ସାନ ବାବୁ, ସାନ ବାବୁ, ମୁଁ କହିଲି ନା ଆଖି ବନ୍ଦ କରିବେନି। ମତେ କିଛି ବି କଥା ହେଇ ସାନ ବାବୁଙ୍କୁ ହୋସରେ ରଖିବାକୁ ହବ। ସାନ ବାବୁ, ସାନ ବାବୁ, ଆଖି ଖୋଲା ରଖନ୍ତୁ। ସାନ ବାବୁ, ଆପଣଙ୍କୁ ମନେ ଅଛି ନା ସାବିତ୍ରୀ ବ୍ରତ ଦିନ ମୁଁ ଆପଣଙ୍କୁ ବହି ଆଣିବାକୁ କହିଥିଲି, ଆପଣ ମୋତେ ଘୁଙ୍ଗୁର ଆଣିକି କାହିଁକି ଦେଇଥିଲେ? ହଁ, କୁହନ୍ତୁ।
ସେଇ କଥା, ସେ ପୁରୁଣା କଥା ଏବେ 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 କହିବାର ସମୟ ଏଇଟା? ଏବେ ପଚାରୁଛ ସେ ପୁରୁଣା କଥାକୁ?
ଆହୁରି ବି ବହୁତ କଥା ମୋତେ ପଚାରିବାର ଅଛି, ସେଇ ସବୁର ସମାଧାନ ନ କରି ମୁଁ କ'ଣ ଆପଣଙ୍କୁ ଏମିତି ଛାଡ଼ି ଚାଲିଯିବାକୁ ଦେବି? ନା, ଜମା ବି ନୁହେଁ, ଜମା ବି ଦେବିନି ମୁଁ।
ଘୁଙ୍ଗୁର ଦେଇଥିବାରୁ ସରି ଜ୍ୟୋତି।
ଆଉ ମୋ ଉପରେ ଯେଉଁ ପାଣି ଢାଳି ଦେଇଥିଲେ ସେଇଥିପାଇଁ?
ତା ପାଇଁ ବି ସରି।
ଆଉ ସେଦିନ ସେଜରେ ଯେଉଁ ନିଆଁ ଲଗେଇ ଦେଇଥିଲେ ତାରି ପାଇଁ ବି ସରି କୁହନ୍ତୁ।
ତା ପାଇଁ ବି,
କୁହନ୍ତୁ।
ସେଇଥିପାଇଁ ବି, ସେଇଥିପାଇଁ ବି।
ସାନ ବାବୁ, ସାନ ବାବୁ, ସାନ ବାବୁ, ଆଖି ଖୋଲନ୍ତୁ। ସାନ ବାବୁ, ଆଖି ଖୋଲନ୍ତୁ। ସାନ ବାବୁ, ସାନ ବାବୁ, ଆଖି ଖୋଲନ୍ତୁ। ମହାଦେବ ଆମ ସାଥିରେ ଅଛନ୍ତି। ମୁଁ ଆପଣଙ୍କୁ କିଛି ବି ହବାକୁ ଦେବିନି, କିଛି ବି ହବାକୁ ଦେବିନି, ମୁଁ କିଛି ବି ହବାକୁ ଦେବିନି। ଏବେ କ'ଣ କରିବି ମୁଁ? ହେ ମହାଦେବ, ମତେ ସାହାଯ୍ୟ କର, କିଛି ତ ବାଟ ଦେଖାଅ, କିଛି ତ ବାଟ ଦେଖାଅ।
ପୂଜା ସମୟ ହେଇଗଲାଣି, ତଥାପି ଜ୍ୟୋତି ଜୀବନ କୁଆଡ଼େ ଗଲେ କେଜାଣି?
ମୋ ଗାଡ଼ି ତାଙ୍କ ପାଇଁ ଅପେକ୍ଷା କରିପାରିବ, ହେଲେ ପୂଜା ଡେରି ହେବା ଜମା ବି ଉଚିତ ନୁହଁ। ତୁ ଯା, ପୂଜା ଥାଳି ସଜଡ଼ା ସଜଡ଼ି କର। ଯା।
ଆଜ୍ଞା ମା।
ଦି ଜଣ ଯାକ କ'ଣ କରୁଛନ୍ତି କେଜାଣି? ସେ ଦି ଜଣଙ୍କ ପାଇଁ ଏଠି ସମସ୍ତଙ୍କର ମୁଣ୍ଡ ଖରାପ ହେଇସାରିଲାଣି।
देवदानव गन्धर्व यक्ष विद्याधरोरगैः सेव्यमानं सदा चारु सूर्यकोटि समप्रभम्। ध्याय नारायणं देवं चतुर्वर्ग फलप्रदं। जय कृष्ण जगन्नाथ जय सर्वाधिनायक। जयाश्रीश जगद्वन्दे पादाम्बुजे नमोऽस्तु ते।
ହେ ମହାଦେବ, ମତେ କିଛି ତ ବାଟ ଦେଖାନ୍ତୁ। କ'ଣ କରିବି ମହାଦେବ, ମତେ ବାଟ ଦେଖାନ୍ତୁ। ମୁଁ ତ ଦୀପ ଆଣିକି ଆସିଥିଲି, ଦୀପ ତ ଅଛି, ଦୀପ ଜଳେଇଲେ ଉଷୁମ ଲାଗିବ, ହେଲେ ଜଳେଇବି କେମିତି? ନା, ମୋ ବ୍ୟାଗରେ ତ ଡିଏସ୍ଏଲ୍ ନାହିଁ, କାଳେ ଏଇ ଗୋଦାମ ଭିତରେ ଥିବ।
ସନ୍ଧ୍ୟା, ଆଳତି ଆରମ୍ଭ କର।
ଆଜ୍ଞା ମା।
देवदानव गन्धर्व यक्ष विद्याधरो रगैः सेव्यमानं सदा चारु सूर्यकोटि समप्रभम्। ध्याय नारायणं देवं चतुर्वर्ग फलप्रदं। जय कृष्ण जगन्नाथ जय सर्वाधिनायक।
ସୂର୍ଯ୍ୟ କିରଣ ଏ କାଚ ଭେଦିଲା ପରେ ନିଆଁ ଲାଗିଯିବ। ହେ ମହାଦେବ, କୃପା କର, ଦୀପଟା ଜଳେଇ ଦିଅ।
ମୋ ଛୁଆ ଯୋଉଠି ବି ଥାଆନ୍ତୁ ମହାଦେବ, ତାଙ୍କୁ ଭଲରେ ରଖିଥାନ୍ତୁ, ତାଙ୍କ ଉପରେ ଘଣ୍ଟ ଘୋଡ଼େଇ ରଖନ୍ତୁ, ନିଜ କୃପା ଦୃଷ୍ଟି ତାଙ୍କ ଉପରେ ରଖନ୍ତୁ ପ୍ରଭୁ।
ସାନ ବାବୁ, ଆଖି ଖୋଲନ୍ତୁ, ଆଖି ଖୋଲିବାକୁ ଚେଷ୍ଟା କରନ୍ତୁ।
ମା, ଜୀବନ ଆଉ ଜ୍ୟୋତି ଏତେ ଦାୟିତ୍ୱହୀନ ନୁହନ୍ତି, ନିଶ୍ଚୟ କିଛି ଗୋଟେ ବିପଦରେ ପଡ଼ିଯାଇଥିବେ। ତାଙ୍କ ଫୋନ୍ ବି ଲାଗୁନି। ପବନ, ତୁ କିଛି କର ବାବା, ଦେଖ ସେ ଦି ଜଣ କୋଉଠି ଅଛନ୍ତି, ଟିକେ ଫୋନ୍ ଲଗା। ମତେ ଭାରି ଚିନ୍ତା ହଉଛି।
ଆଜ୍ଞା ବଡ଼ ମା, ମୁଁ ଥରେ ଯାଇ ତାଙ୍କୁ ଗୋଦାମରେ ଦେଖି ଆସୁଛି। ଆଉ ଶ୍ରମିକମାନେ ଲାଷ୍ଟ ଟାଇମ୍ ପାଇଁ ତାଙ୍କୁ ସେଇଠି ହିଁ ଦେଖିଥିଲେ, ତ ସେମାନେ ସେଇଠି ହିଁ ଥାଇପାରନ୍ତି।
2 ଘଣ୍ଟା ହେଇଗଲାଣି, ଏବେ ପରୀକ୍ଷାର ଫଳ ଦେଖିବାର ସମୟ ଆସିଗଲାଣି। ତମେ ଠିକ୍ କହିଛ, ଥରେ ସେଇଠିକି ଯାଇକି ଦେଖିଦେବା।
ହଁ, ଆଗ ସମସ୍ତେ ସେଇଠି ଯାଇ ଦେଖିବା। ଆସ।
କରନ୍ତୁ। ସାନ ବାବୁ, ମହାଦେବ ଆମ ସାଥିରେ ଅଛନ୍ତି, ଆପଣଙ୍କର କିଛି ବି ହବନି। ଆପଣ ଆଖି ଖୋଲିବାକୁ ଚେଷ୍ଟା କରନ୍ତୁ। ସାନ ବାବୁ, ସାନ ବାବୁ, ଉଠନ୍ତୁ, ଉଠନ୍ତୁ ସାନ ବାବୁ।
ଜ୍ୟୋତି, କ'ଣ ଏସବୁ? କ'ଣ ଏସବୁ ଜ୍ୟୋତି?
ସାନ ବାବୁ, ମୁଁ ଆପଣଙ୍କ ପାଇଁ ନିଆଁ ଲଗେଇଛି, ଆଉ ଏଇ ନିଆଁ ଦେଖିକିନା ଆମକୁ କେହି ନା କେହି ବଞ୍ଚେଇବାକୁ ଆସିବେ, ନିଶ୍ଚୟ ଆସିବେ।
ହେଲେ ଯଦି କେହି ନ ଆସନ୍ତି ତାହେଲେ?
ନିଆଁ! ହେ ପ୍ରଭୁ! ଆରେ ଜ୍ୟୋତି ଜୀବନ ଭିତରେ ନାହାନ୍ତି ତ? ପବନ, ଆରେ ଜଲ୍ଦି ତାଲା ଭାଙ୍ଗ।
ଆରେ ଶୀଘ୍ର।
ଏସବୁ କ'ଣ ହେଇଗଲା? ଜୀବନ ବାବୁ ଠିକ୍ ଥିବେ ତ?
ମାନସୀ, ଶୀଘ୍ର ନିଆଁ ଲିଭେଇବା ବାଲାଙ୍କୁ ଫୋନ କର।
ଆଜ୍ଞା। ହ୍ୟାଲୋ।
ଜ୍ୟୋତି, ଜୀବନ, ଜ୍ୟୋତି,
ଭାଉଜ,
ଜ୍ୟୋତି,
ଜୀବନ ବାବୁ ତାଙ୍କ ଗରମ ପୋଷାକ ଜ୍ୟୋତିକୁ ପିନ୍ଧେଇ ଦେଲେ।
ଜ୍ୟୋତି, ମୋ ଜୀବନ କୋଉଠି ଅଛି?
କୋଉଠି ଅଛି ମୋ ଜୀବନ?
ଭାଇ।
ଜୀବନ, ଜୀବନ! ପବନ, ଧୀରେ ନେଇକି କିଛି ହବନି ବାବା। ସନ୍ଧ୍ୟା, ବାବା, ସନ୍ଧ୍ୟା, ଧୀରେ ଧୀରେ ଆଣେ।
ହଁ, ଯାଉଛି। ଜ୍ୱର ଟିକେ କମିଛି। ତୁ ଚିନ୍ତା କରନା ଜ୍ୟୋତି, ସବୁ ଠିକ୍ ହେଇଯିବ। ତା ଛଡ଼ା ଡାକ୍ତର ତ କହିଛନ୍ତି ନା ଜୀବନ ଜଲ୍ଦି ଭଲ ହେଇଯିବ ବୋଲି। ଯଦି ଆଉ ଟିକେ ସମୟ ସେ ଥଣ୍ଡାରେ ରହିଥାନ୍ତା ତାହେଲେ।
ଶାଶୁମା,
ତୁ ଯଦି ନଥାନ୍ତୁ ତାହେଲେ ଆଜି କିଛି ବି ହେଇଯାଇଥାନ୍ତା। ହୁଏତ ମୁଁ ମୋ ଛୁଆକୁ ଆଜି ହରେଇ ଦେଇଥାନ୍ତି। ଜ୍ୟୋତି, ତୋ ପାଇଁ ଆଜି ମୋ ପୁଅ ଠିକ୍ ଅଛି।
ନାଇଁ ଶାଶୁମା, ମତେ ଗରମ ପୋଷାକ ଦେଇ ଜୀବନ ବାବୁ ଆଜି ମୋ ଜୀବନ ବଞ୍ଚେଇଛନ୍ତି।
ହେଲେ ତୁ ବି ତ ତା ଜୀବନ ବଞ୍ଚେଇବାକୁ ନିଆଁ ଲଗେଇ ଦେଇଥିଲୁ। ଯଦି ସେ ନିଆଁରେ ତୋର କିଛି ହେଇଯାଇଥାନ୍ତା ତାହେଲେ? ଦେଖ ଜ୍ୟୋତି, ତୁ ନିଜକୁ ଦେଖ। ତମେ ଦୁଇ ଜଣ ଯାକ ପରସ୍ପର ପାଇଁ ଜୀବନ ଦେଇଦେବାକୁ ବି ପଛଉନ। ଆରେ, ଏଇଟା ଭଲ ପାଇବା ନୁହେଁ ତ ଆଉ କ'ଣ?
ନାହିଁ ଶାଶୁମା, ଆମ ଦୁଇ ଜଣଙ୍କ ଭିତରେ ସେମିତି କିଛି ବି ନାହିଁ। ସାନ ବାବୁ ମୋ ପାଇଁ ଯାହା ବି କରିଛନ୍ତି ସେସବୁ ଖାଲି ମାନବିକତା ଦୃଷ୍ଟିରୁ କରିଛନ୍ତି।
ତମେ ଦି ଜଣ ଏକଥା ମାନ କି ନ ମାନ, ହେଲେ ଦିନ ଆସିବ ଯୋଉଦିନ ତମେ ଦି ଜଣ ସେ ଅନୁଭୂତିରୁ ନିଜକୁ ଦୂରେଇ ପାରିବନି।
ଦୁଇ ଜଣ ଯାକ ପରସ୍ପର ପାଇଁ ଜୀବନ ଦେଇଦେବାକୁ ବି ପଛଉନା। ଆରେ, ଏଇଟା ଭଲ ପାଇବା ନୁହେଁ ତ ଆଉ କ'ଣ?
କାହିଁକି, କାହିଁକି ଜୀବନ ବାବୁ, କାହିଁକି ମୋ ସହିତ ଏମିତି କଲେ? ମତେ ଛାଡ଼ି ଜ୍ୟୋତିକୁ କାହିଁକି ଭଲ ପାଇଲେ? ନାଇଁ, ତମେ ମୋର ହେଇପାରିଲନି ମାନେ ମୁଁ ତମକୁ ଆଉ କାହାର ବି ହବାକୁ ଦେବିନି। ତମେ ମୋ ପରୀକ୍ଷାରେ ଫେଲ୍ ହେଲ ନା, ତମକୁ ସେଥିପାଇଁ ଶାସ୍ତି ମିଳିବ। ଶେଷରେ ତୁ ଜୀବନ ବାବୁଙ୍କୁ ଫସେଇ ଦେଲୁ। ଜ୍ୟୋତି, ଏମିତି କି ଯାଦୁ କଲୁ ଯେ ଜୀବନ ବାବୁ ତୋ ପାଇଁ ତାଙ୍କ ଜୀବନ ବିପଦରେ ପକେଇଦେଲେ?
ଏଇ ସବୁ ଯାହା ବି ହେଲା, ତା ପଛରେ କ'ଣ ତୋର ହାତ ଥିଲା ଅପା? ମୋ ପ୍ରଶ୍ନର ଉତ୍ତର ଦେ ଅପା।
ମନେ ରଖ ଜ୍ୟୋତି, ଏଇ ଯୋଉ ଜୀବନ ବାବୁଙ୍କର ଅବସ୍ଥା ଦେଖୁଛୁ ନା, ଏଇଟା କେବଳ ତୋ ପାଇଁ ହେଇଛି।
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ ଅପା।
ଏବେଠୁ ମତେ ହିଁ ଜୀବନ ବାବୁଙ୍କର ସେବା କରିବାକୁ ହବ। ଆରେ, ଯଦି ତୋ ଭରସାରେ ସେ ରହିବେ, ତାହେଲେ ତ ରାମ ନାମ ସତ୍ୟ ହେଇଯିବେ।